ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ହେବ ମତଦାନ। ଭୋଟ ପଡ଼ିବା ଆଗରୁ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। 10ଟି ସ୍ଥାନରେ ନାକା ଚେକିଂ, 3 ବିଏସ୍ଏଫ୍ କମ୍ପାନୀ ସହିତ 22 ପ୍ଲାଟୁନ୍ ଫୋର୍ସ ମୁତୟନ। କରୋନା ଟିକାକରଣରେ ଓଡ଼ିଶା ରେକର୍ଡ କରୁଥିବା ବେଳେ ପଛରେ ପଡ଼ିଛି ରାୟଗଡ଼ା। ପ୍ରଥମ ଡୋଜ୍ ଟିକା ନେବା ପରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ଆଗ୍ରହ ଦେଖାଉନାହାନ୍ତି ଲୋକ। ସଚେତନତା ଅଭାବ ଅଭିଯୋଗ, ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ବିସ୍ଫୋରଣକୁ ନେଇ ବଳଙ୍ଗା ଥାନା ସବ୍ ଇନ୍ସପେକ୍ଟର ସସ୍ପେଣ୍ଡ। ମାଲଖାନା ଦାୟିତ୍ୱରେ ଥିଲେ ତପୋଇ ନାୟକ। ସୂଚନା ଅନୁସାରେ ମାଲଖାନାରେ ବିସ୍ଫୋରଣ ହୋଇଥିଲା ଡିନାମାଇଟ୍। ବନ୍ୟା ପାଣିରେ ବୁଡ଼ି ରହିଛି ଯାଜପୁର ବରୀ ଅଞ୍ଚଳର ଧାନ ଓ ପନିପରିବା ଚାଷ। ଏପଟେ ଖୋର୍ଦ୍ଧାରେ ଜଗନ୍ନାଥ ବେହେରାଙ୍କୁ ବେଘର କରିଛି ବର୍ଷା। ଘର ଭାଙ୍ଗିଯିବାରୁ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ପୀଡ଼ିତ ପରିବାର। ଭୂସମ୍ପତ୍ତିକୁ ମଧ୍ୟ ଛାଡୁନାହାନ୍ତି ମାଫିଆ। ବରଗଡ଼ରେ ସମଲେଶ୍ୱରୀଙ୍କର ଜମି ଚୋରି ପାଇଁ ଚକ୍ରାନ୍ତ କରୁଛନ୍ତି ଅସାଧୁ ଜମି ମାଫିଆ। ବିଭାଗୀୟ ଅଧିକାରୀ ସମ୍ପୃକ୍ତି ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଲା ମନ୍ଦିର କମିଟି। ବରଗଡ଼ ଉପଜିଲ୍ଲାପାଳଙ୍କର ଅଦାଲତ ଏବଂ ହାଇକୋର୍ଟରେ ଚାଲିଛି ଜନସ୍ୱାର୍ଥ ମାମଲା। ଗରିବ ପରିବାରରେ ବସା ବାନ୍ଧିଛି ଦୁଃଖ। ରୋଗଶଯ୍ୟାରେ ରୋଜଗାରିଆ ପୁଅ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ସ୍ତ୍ରୀ ଏବଂ ବିଧବା ମାର ଆକୁଳ ନିବେଦନ। ସଜେଇ ହେଉଛି ବଣ ପାହାଡ଼ ଘେରା ବିଦ୍ୟାଳୟ। ଗାନ୍ଧୀ ଜୟନ୍ତୀରେ ହେବ ଉଦ୍ଘାଟନ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମୋ ସ୍କୁଲ ଅଭିଯାନରେ ସାମିଲ ହୋଇଛି କସ୍ତୁରବା ଗାନ୍ଧୀ ମାତୃନିକେତନ ଉଚ୍ଚ ବିଦ୍ୟାଳୟ।